ବାୟୋଟେକ୍ନୋଲୋଜିରେ ପିଜି କରିଥିଲେ। ପିଜି କରିସାରିଲା ପରେ ପିଏଚ୍ଡି ମଧ୍ୟ କଲେ। ଭାବନ୍ତୁ, ତାପରେ ସେ କ'ଣ କରିଥିବେ? ତାପରେ ବିଜନେସ୍ କରିଛନ୍ତି। ମାନେ ଆମ ସହିତ ଆଜି ସେଇଭଳି ଅତିଥି ଅଛନ୍ତି ଯିଏ ବହୁତ ପାଠ ପଢ଼ିଛନ୍ତି ଆଉ ତାପରେ ବିଜନେସ୍ କରିବା ପାଇଁ ମନ ବଳାଇଛନ୍ତି। ନମସ୍କାର, ଷ୍ଟାର୍ଟଅପ୍ ଡାଏରୀକୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ଆଜି ଷ୍ଟାର୍ଟଅପ୍ ଡାଏରୀର ଅତିଥି ଅଛନ୍ତି ବର୍ଷା ବିଶ୍ୱାଳ, ତୃପ୍ତି ଡେରିର ସିଇଓ। ଚାଲନ୍ତୁ, ଆଜି ତାଙ୍କ ସହ କିଛି ଆଲୋଚନା କରିବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ ଷ୍ଟାର୍ଟଅପ୍ ଡାଏରୀକୁ।
Thank you so much and ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା ବିଶ୍ୱାଳ, ସିଇଓ, ତୃପ୍ତି ଡେରି।
ଆଜ୍ଞା ମ୍ୟାଡ଼ାମ୍, ମୁଁ ଯେମିତି କହିଲି, ମୁଖ୍ୟତଃ ଯେଉଁମାନେ ଏମବିଏ ପାଠ ପଢ଼ିଥାନ୍ତି, ବିଜନେସ୍ ପାଇଁ ପାଠ ପଢ଼ିଥାନ୍ତି, ସେମାନେ ବିଜନେସ୍ କରିଥାନ୍ତି। କିନ୍ତୁ ଆପଣ ବାୟୋଟେକ୍ନୋଲୋଜିରେ ଆପଣ ପିଜି କରିଛନ୍ତି, ପିଜି କଲା ପରେ ପିଏଚ୍ଡି କରିଛନ୍ତି, ତାପରେ କାହିଁକି ମାନେ ଗୋଟେ ବିଜନେସ୍ ଷ୍ଟାର୍ଟଅପ୍ ଆରମ୍ଭ କରିବା ପାଇଁ ଚାହିଁଥିଲେ?
ପ୍ରଥମେ ମୁଁ କହିବି କି ମୁଁ ଯେଉଁ ପାଠ ପଢ଼ିଛି ବାୟୋଟେକ୍ନୋଲୋଜି, ସେଟା ଗୋଟେ ଭାଷ୍ଟ ସବଜେକ୍ଟ। ତା ଭିତରେ ଆମର ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିଜ୍ ଯାଏ, ଏନଭାୟରମେଣ୍ଟାଲ ଇଣ୍ଡଷ୍ଟ୍ରିଜ୍ ଯାଏ, ଫୁଡ଼୍ ଟେକ୍ନୋଲୋଜି ବି ଯାଏ। ଯେହେତୁ ଫୁଡ଼୍ ଟେକ୍ନୋଲୋଜିରେ dairy industry, juice industry, wine industry and variety of industries ଅଛି, ତ ମୁଁ ଇଣ୍ଟରେଷ୍ଟ ନେଲି କି ୱାଇ not this, and ମୁଁ ନିଜ କାମଟା, ନିଜ ପାଠଟା ନିଜ କାମରେ ନ ଆପ୍ଲାଏ କରି କାହିଁକି ନ କରିକି କିଛି ହେଲ୍ପ କରିପାରିବି ନିଜକୁ ଆଉ ସୋସାଇଟିକୁ ସୋସିଆଲି ଆଣ୍ଡ ଇକୋନୋମିକାଲି ଅଲସୋ। ତ ସେଇଟା ହିଁ ମୋତେ ଇନ୍ସପାୟାର କଲା। ଆଣ୍ଡ ମୁଁ ପିଏଚ୍ଡି ଏବେ ରିସେଣ୍ଟଲି କରୁଛି ଉତ୍କଳ ୟୁନିଭର୍ସିଟିରେ ଇନ୍ ବାୟୋଟେକ୍ନୋଲୋଜି, ଯେଉଁଟାକି ମୁଁ ଚାହୁଁଛି ଏକ୍ସପ୍ଲୋର୍ କରିପାରିବି ରିସର୍ଚ୍ଚ ଫିଲ୍ଡରେ, ଯେଉଁଟାକି ମୁଁ କିଛି ସୋସାଇଟିକୁ ବି ହେଲ୍ପ କରିପାରିବି। ୱିଥ୍ that ମୁଁ କିଛି ସେଇଠୁ ଟେକ୍ନୋଲୋଜି, ନୂଆ ଟେକ୍ନୋଲୋଜି ଆଣିକି ମୋର ବିଜନେସ୍ରେ ବି ଇମ୍ପ୍ଲିମେଣ୍ଟ କରିକି ମୋ ବିଜନେସ୍କୁ ଗ୍ରୋ କରିପାରିବି।
ନିହାତି ଭାବରେ ବହୁତ ସୁନ୍ଦର ଏବଂ ବହୁତ ସୁନ୍ଦର ଚିନ୍ତାଧାରା ମଧ୍ୟ। ଯେମିତି ମୁଁ କହିଲି କି ଆପଣ ଏବେ ପିଏଚ୍ଡି କରୁଛନ୍ତି, ତ କେବେଠାରୁ ମନ ବଳେଇଥିଲେ କି ନାଇଁ, ମୁଁ ବିଜନେସ୍ କରିବି, ନିଜ ପାଇଁ ନିଜେ ଇନକମ୍ କରିବି, ତା ସହିତ ଆଉ କେତେ ଜଣଙ୍କୁ ମଧ୍ୟ ଇନକମ୍ର ସୋର୍ସେସ୍ ଦେବି? କେବେଠାରୁ ମୁଣ୍ଡରେ ଆସିଥିଲା?
ଆକ୍ଚୁଆଲି ମୁଁ ଜାଣି ବି ନଥିଲି ମୁଁ ଏ ଲାଇନ୍ରେ କେବେ ନା କେବେ ଆସିବି। ବଟ୍ ହଁ, ମୁଁ ଯେତେବେଳେ ଗ୍ରାଜୁଏସନ୍ରେ ବସିଲି, ସେତେବେଳେ I was very clear, like I'll be into research, then I'll be into business. Like ମୋତେ ରିସର୍ଚ୍ଚ ଫିଲ୍ଡରେ ହିଁ ରହିବାର ଅଛି, ରିସର୍ଚ୍ଚ ମାନେ କରିକି କିଛି ସାଇଣ୍ଟିଫିକ୍ ୱାର୍ଲଡ଼ରେ କିଛି ନାଁ ବି କମାଇବାର ଅଛି ଆଣ୍ଡ କିଛି ହେଲ୍ପ ବି କରିବାର ଅଛି ମୋଷ୍ଟଲି ଲୋକଙ୍କୁ। ତା ଥ୍ରୁରେ ମୁଁ କିଛି ନିଜର ଗୋଟେ ଭେଞ୍ଚର୍ କରିକି ଲୋକଙ୍କୁ କିଛି ଗୋଟେ ଇକୋନୋମିକାଲ ହେଲ୍ପ। ଲାଇକ୍ ଆମେ ଏଠି କ'ଣ କରୁ ବେସିକାଲି, ଆମେ ଯେହେତୁ ଗୋଟେ ଡେରି ଇଣ୍ଡଷ୍ଟ୍ରି କରୁଛୁ, ତ ଯେହେତୁ ଆମେ ଫାର୍ମର୍ସମାନଙ୍କଠୁ କ୍ଷୀର କଲେକ୍ଟ କରିକି ଆଣୁଛୁ, ତ ତାଙ୍କୁ ଗୋଟେ ଇକୋନୋମିକାଲ ହେଲ୍ପ ମିଳିଯାଉଛି। ତ ତାଙ୍କୁ ଗୋଟେ ପଇସା ମାନେ ଇଏ ପଇସା ଦେଇପାରୁଛୁ, ସୋ that ତାଙ୍କ ଫ୍ୟାମିଲି ଆଣ୍ଡ ଫାଇନାନ୍ସିଆଲ କଣ୍ଡିସନକୁ ବି ହେଲ୍ପ ମିଳୁଛି ଆମ ଥ୍ରୁରେ। ଆଣ୍ଡ ଯେହେତୁ ମୋ ସହିତ ମୋ ବାପା ଡକ୍ଟର ଶିବପ୍ରସାଦ ବିଶ୍ୱାଳ ଆଣ୍ଡ ଡକ୍ଟର ସମରେନ୍ଦ୍ର ମହାନ୍ତି, ସିଏ ବି ଜଣେ ଆମ ବିଜନେସ୍ ପାର୍ଟନର ଅଛନ୍ତି। ସେ ଦୁଇ ଜଣ ହେଲା ଯେହେତୁ ଭେଟନେରୀ ଡକ୍ଟର, ତ ଆମେ ଫ୍ରି ଆନିମାଲ୍ ଟ୍ରିଟମେଣ୍ଟ ଦେଉଛୁ ସବୁ ଫାର୍ମର୍ସଙ୍କ କେଟଲମାନଙ୍କୁ, ସୋ that ଆମେ ଭଲସେ ପରଖିକି ଗୋଟେ କ୍ଷୀରକୁ ଆଣିପାରିବା, ଲୋକମାନଙ୍କୁ ଦେଇପାରିବା ଗୋଟେ ହେଲ୍ଦି ଆଣ୍ଡ ହାଇଜେନିକ୍ କଣ୍ଡିସନରେ।
ନିହାତି ଭାବରେ ଏଇଟା ତ ମୁଖ୍ୟତଃ ବହୁତ ଇମ୍ପୋର୍ଟାଣ୍ଟ କଥା, କାରଣ ଆମେ ଯେତେବେଳେ ବି କିଛି ଗୋଟେ ଡେରିର ପ୍ରଡ଼କ୍ଟ ଆମେ କିଛି କିଣିଥାଉ ବାହାରୁ, ସବୁବେଳେ ଆମ ଭିତରେ ଡାଉଟ୍ ଥାଏ ଯେ ଏଇଟା କେତେ ହାଇଜେନିକ୍ ଥିବ, କେତେ ଏଇଟା ଭଲ ଥିବ, କ୍ୱାଲିଟି କ'ଣ ଥିବ, ସବୁବେଳେ ଆମର ଚିନ୍ତା ଥାଏ। କିନ୍ତୁ ତୃପ୍ତି ଡେରି କଥା ଯଦି ଦେଖିବା, ତୃପ୍ତି ଡେରି ସେ ସବୁ ପ୍ରକାର ମାନେ ଏମିତିକି ଫ୍ରିରେ ଆଗେ ସେଇମାନଙ୍କୁ ଟ୍ରିଟମେଣ୍ଟ ଦେଉଛି, ତାପରେ ସେମାନଙ୍କ ଠାରୁ କଲେକ୍ଟ କରୁଛି କ୍ଷୀର ଏବଂ ତା ଦେହରୁ ପ୍ରଡ଼କ୍ଟ ବାହାରୁଛି। ମ୍ୟାଡ଼ାମ୍, ବହୁତ ବଢ଼ିଆ କଥା, ଏଇଟା ଗୋଟେ ନୂଆ କଥା, ନୂଆ କନସେପ୍ଟ। ଏଇ ଯେଉଁ ତୃପ୍ତି ଡେରି ଅଛି, ଏହାର କ'ଣ ସବୁ ପ୍ରଡ଼କ୍ଟ ରହିଛି?
ପ୍ରଡ଼କ୍ଟ ରହିଛି ଆମର କ୍ଷୀର ଆଉ କର୍ଡ଼, ପନିର, ରବଡ଼ି ଆଉ ଆମର ପେଡ଼ା। ଆଉ ସିଜନାଲ୍ ୱାଇଜ୍ରେ ଖରାଦିନେ ଆମର ଲସି ଆଉ ବଟର୍ ମିଲ୍କ ରହୁଛି। ଆଉ କ୍ୱାଲିଟି କଣ୍ଟ୍ରୋଲ୍ ଆମର ହେଉଛି, ଲାଇକ୍ ଆମେ କ'ଣ କରୁ, ଫାର୍ଷ୍ଟ ମିଲ୍କ ଆମେ କଲେକ୍ଟ କରୁ ଫାର୍ମର୍ସମାନଙ୍କଠୁ, ତାପରେ ଆମେ ତାକୁ ଇଏ କରୁ, ଲାଇକ୍ ଟେଷ୍ଟ ସବୁ କରୁ, chemical test and microbiological test. ତ ଏମିତି ଖାଲି କଲେକ୍ଟ କରିକି ନୁହଁ, ତାକୁ ଟେଷ୍ଟ କରାହୁଏ। କ'ଣ ପାଇଁ ଆଜିକାଲି କିଛିଟା ଫାର୍ମର୍ସ ମାନେ କ'ଣ କରୁଛନ୍ତି, ଖାଲି ପଇସା ଲୋଭରେ ସେମାନେ କିଛି ଲୁଣ କି ଡିଟର୍ଜେଣ୍ଟ ଆଣ୍ଡ ମାନେ ନଡ଼ିଆକୁ ଗ୍ରାଇଣ୍ଡ କରିକି ତାକୁ ମିଶାଇ ଦେଉଛନ୍ତି କ୍ଷୀରରେ ଆଉ baking soda, so as to increase the consistency, ମାନେ କ୍ଷୀରଟାକୁ ଟିକେ ବଢ଼େଇକି, ମାନେ ଟିକେ ଭଲ୍ୟୁମ୍ ବଢ଼ିଗଲା ତ ଅଧିକା ଆମାଉଣ୍ଟରେ ବିକ୍ରି ହେବ। ତ they also need to educate, like ଆମେ you are being monitored. ଆମେ ସେ କ୍ଷୀର ଆଣିଲେ ଟେଷ୍ଟ ହେଉଛି, କେମିକାଲ ଟେଷ୍ଟ ହେଉଛି। କେମିକାଲ ଟେଷ୍ଟ ପରେ ଆମେ ଜାଣିପାରିବା ତା ଦେହରେ ଆସିଡ଼ କଣ୍ଟେଣ୍ଟ କେତେ ଅଛି, କାଳେ ଯେଉଁ କିଛି ମିଶେଇଛନ୍ତି, କ୍ଲଟେସନ୍ ହେଉଛି କି, ଛିଡ଼ି ଯାଉଛି କି କ୍ଷୀର। ବୋରିକ୍ ଆସିଡ୍ ଟେଷ୍ଟ ହୁଏ, ହାଇପୋକ୍ଲୋରାଇଟ୍ ଟେଷ୍ଟ ହୁଏ, କ୍ଷୀରର ପ୍ରୋଟିନ୍ କଣ୍ଟେଣ୍ଟ କେତେ ଅଛି, କାର୍ବୋହାଇଡ୍ରେଟ୍ କେତେ ଅଛି, ମାନେ ଅରିଜିନାଲ୍ ଫର୍ମରେ ତ is it a fresh milk or not, like we test, we go through that. ତାପରେ କନଫର୍ମେସନ୍ ହେଲେ ସେ ଭଲ କ୍ଷୀର ଆଣ୍ଡ ଅଲ୍, ଆମେ ତାକୁ କୁଲିଂ ଚେନ୍ରେ, ଆକ୍ଚୁଆଲି ମେନ୍ ମାନେ ରିସ୍କ ଫ୍ୟାକ୍ଟର ଅଫ୍ ଡେରି ହେଲା maintenance chain end to end, ମାନେ starting from the collection of the milk till it reaches to the factory or production site, cooling ଚେନ୍ରେ କେମିତି ରହିବ।
ଆଜ୍ଞା।
କ'ଣ ପାଇଁ କ୍ଷୀରଟା 2 ଘଣ୍ଟା ବାହାରେ ରୁହେ, 2 ଘଣ୍ଟା ପରେ କ୍ଷୀର ଛିଡ଼ିବା ଷ୍ଟାର୍ଟ ହୁଏ, ଆଜ୍ ମାନେ ସେଇଟା perishable in nature, so damage ହେବ।
ଛିଡ଼ିଯାଏ, ଆଜ୍ଞା।
ତ ସେଥିପାଇଁ କି କୁଲିଂ ଚେନ୍ ମେଣ୍ଟେନ୍ କରିବା is very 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 risky and very challenging. ଆଉ ସେଇଟା ବହୁତ ହିଁ ମାନେ ମାଇଣ୍ଡରେ ରଖିକି ଏ ଜିନିଷ କରିବା କଥା। ତାପରେ ଆମେ ପ୍ରଡ଼କ୍ସନ୍କୁ ପଠେଇ ଦେଉ ପ୍ରଡ଼କ୍ସନ୍ ସେଣ୍ଟରକୁ। ସେଠି ପାଶ୍ଚରାଇଜେସନ୍ ହୁଏ, ହୋମୋଜିନାଇଜେସନ୍ ହୁଏ। ତାପରେ ଆମର ମିଲ୍କ ୱାନ୍ସ ବାହାରି ସାରିଲା ପରେ ତାକୁ ଆମେ କୁଲ୍ କରିକି, କୁଲିଂ କରିକି, ତାପରେ ପ୍ୟାକେଜିଂ କରିକି ଆମେ ମାର୍କେଟରେ ଛାଡ଼ୁ। ମାର୍କେଟରେ ଛାଡ଼ିବା ପୂର୍ବରୁ ମାଇକ୍ରୋବାୟୋଲୋଜିକାଲ ଟେଷ୍ଟ ହୁଏ, ଯେଉଁଥିରେ ଆମେ ଦେଖୁ କି କେତେ ରିକ୍ୱାୟାର୍ଡ଼ ଫସାଇ ରୁଲ୍ ଅନୁସାରେ ଯେମିତି ଆମର ପ୍ରୋଟିନ୍ କଣ୍ଟେଣ୍ଟ ଠିକ୍ ଅଛି କି ନାହିଁ, ଫ୍ୟାଟ୍ କଣ୍ଟେଣ୍ଟ ଠିକ୍ ଅଛି କି ନାହିଁ, କାର୍ବୋହାଇଡ୍ରେଟ୍ କଣ୍ଟେଣ୍ଟ ଠିକ୍ ଅଛି ନାହିଁ, ମାନେ ଯେଉଁ ଆମର ଗୋଟେ ପ୍ରଡ଼କ୍ଟର ଇନଗ୍ରିଡ଼ିଏଣ୍ଟ ଲିଷ୍ଟ ସେଇଟା ପରଫେକ୍ଟ ଅଛି କି ନାହିଁ ସେ ଯେଉଁ ଇଏରେ, ସେଇଟା ଆମେ ଦେଖୁ।
ଆଜ୍ଞା।
ଆଉ ଯେହେତୁ ମୁଁ ବାୟୋଟେକ୍ନୋଲୋଜି ଫିଲ୍ଡର ଆଣ୍ଡ ମୋର ଫିଲ୍ଡ ହେଲା ରିସର୍ଚ୍ଚ, ସୋ ସେଇଟା କ୍ୱାଲିଟି କଣ୍ଟ୍ରୋଲରେ ମୋ ହାତରେ ସେଇଟା।
ନିହାତି। ଆଜ୍ଞା, କୋଉଠି ନା କୋଉଠି ଆପଣଙ୍କର ଷ୍ଟଡି ଆଉ ଆପଣଙ୍କର ବିଜନେସ୍ ଫିଲ୍ଡ ଦୁଇଟାଙ୍କ ହିଁ ରିଲେଟ୍ ହେଇପାରୁଛି ଏବଂ ଆପଣଙ୍କୁ ବି ସେଇଟା ବହୁତ ହେଲ୍ପ କରୁଛି। ମ୍ୟାଡ଼ାମ୍, ଯେମିତି ମୁଁ କହିଲି, ଆପଣ ସେଇ ପାଠ ପଢ଼ିଥିଲେ ବୋଲି ଆପଣ ଆଜି ଗୋଟେ ନିଜର ବିଜନେସ୍ ଫିଲ୍ଡରେ କିଛି ଗୋଟେ ନୂଆ କରିପାରୁଛନ୍ତି। କିନ୍ତୁ ବହୁତ ଜଣ କୁହନ୍ତି, ତୁ ପାଠ ପଢ଼ିଲୁ, ତୁ କାହିଁକି ବିଜନେସ୍ କାହିଁକି କରିବୁ, ଗୋଟେ କିଛି ଚାକିରି କରିଦେ ବୋଲି। ଆପଣ କ'ଣ କହିବେ ଏହା ଉପରେ?
ମୁଁ କହିବି କି ମୁଁ ଗୋଟେ ଜିନିଷ ଶୁଣିଛି, ଆମେ ଯାହା ବି କରୁ, ବିଜନେସ୍ କରୁନା କାହିଁ, ଜବ୍ କରୁନା କାହିଁ, ଗୋଟେ ସୁଇପର୍ କାମ କରୁନା କାହିଁ, ସବୁ ଜିନିଷର ଏନ୍ଜୟ କରିକି କରିବା କଥା। ହାର୍ଡ଼ୱାର୍କ ଆମକୁ ଷ୍ଟ୍ରେସ୍ ଆଉ ଏନ୍ଜାଇଟି ଦିଏ, ଯେଉଁଟାକି ଆମେ ବହୁତ ଜିନିଷ କମାଉ ହାର୍ଡ଼ୱାର୍କରେ, ବଟ୍ ଏନ୍ଜାଇଟି ଆଉ ଷ୍ଟ୍ରେସ୍ ଦିଏ। ବଟ୍ ସେଇ ଜିନିଷଟା ଆମେ ଯଦି ଖୁସିରେ କରିବା, ଯେଉଁ ଜିନିଷଟା ଆମକୁ ଭଲ ଲାଗୁଛି ସେଇଟା ଖୁସିରେ କରିବା, ସେଟା କେତେ ଆହୁରି କେତେ ପ୍ରଫିଟ୍ ଆମକୁ ନ ଦେବ, ଆହୁରି ସକ୍ସେସ୍ କାହିଁକି ନ ଦେବ ଆମକୁ?
ନିହାତି, ନିହାତି।
ଯେଉଁ ମାନେ we should enjoy the process of what you are doing in any field, let it be like you are in, let it be you are in any field of any line, let it be job, business or anything, ଆମେ ସେଇ ଜିନିଷର ଖୁସିରେ କଲେ ସେଇ ଜିନିଷର ପ୍ରଫିଟ୍ଟା କେତେ ଆମକୁ ମିଳିବ।
ଆଜ୍ଞା। ନିହାତି। ଆଜ୍ଞା ମ୍ୟାଡ଼ାମ୍, ଯେମିତି କହିବା, ଭଲ ପାଠ ତ ପଢ଼ନ୍ତି ଆପଣ, ତା ସହିତ ଗୋଟେ ମାନେ ସକ୍ସେସଫୁଲ୍ ବିଜନେସମ୍ୟାନ୍ ହେବା ପାଇଁ ପ୍ରୟାସ ମଧ୍ୟ ଜାରି ରଖିଛନ୍ତି ଏବଂ ତା ସହିତ ଆଉ ଗୋଟେ କଥା ମଧ୍ୟ ଦର୍ଶକ ବନ୍ଧୁ ଆପଣଙ୍କୁ କହି ରଖିବି ଯେ ବର୍ଷା ମ୍ୟାମ୍ ଜଣେ ଭଲ ଓଡ଼ିଶୀ ଡ୍ୟାନ୍ସର ଆଉ ତା ସହିତ ଭଲ ସିଙ୍ଗର ମଧ୍ୟ। ମ୍ୟାଡ଼ାମ୍, ଏ ରୁଚି ଉପରେ କ'ଣ କହିବେ? ଏ କେବେଠାରୁ ଏ ନିଶା, ନାଚ ଗୀତ କରିବାର ନିଶା କେବେଠାରୁ ଆପଣଙ୍କର?
ନାଚ ଗୀତ କରିବାର ନିଶା ଛୋଟବେଳୁ।
ଆଜ୍ଞା।
ମୋତେ ବହୁତ ଭଲ ଲାଗେ ଡ୍ୟାନ୍ସ କରିବା ଆଣ୍ଡ ଆର୍ଟ କରିବା, ସିଙ୍ଗିଂ କରିବା, ଆଉ କିଛି ଲେଖିବା, ମୋତେ ବହୁତ ପସନ୍ଦ ସେସବୁ ଜିନିଷ।
ପେଣ୍ଟିଂ ମଧ୍ୟ କରନ୍ତି?
ହଁ, ତ ମୋତେ ବହୁତ ପସନ୍ଦ, ମାନେ ଛୋଟବେଳୁ।
ହଁ।
ମୁଁ ଜାଣିନି, ମେ ବି ଜେନେଟିକ୍ସ ଅର୍ ସମଥିଙ୍ଗ, ତ ସେଇଟା ଅଛି ତ ଅଛି, ଭଗବାନ ଦେଇଛନ୍ତି, କିଛି କାରଣ ପାଇଁ ଦେଇଛନ୍ତି। ମୁଁ ବିଶ୍ୱାସ କରେ କି ଯଦି ତୁମେ ପ୍ରଫେସନାଲରେ କିଛି କରୁଛ, କିଛି ପ୍ୟାସନ୍ ବି ରହିବା ଦରକାର, ସୋ that ତୁମର ଗୋଟେ ମାଇଣ୍ଡଟା ଫ୍ରି ହେଇଯିବ, ତୁମକୁ ଗୋଟେ ଖୁସି ମିଳିବ, ତୁମକୁ ନିଜକୁ ଜାଣିବାକୁ ଟାଇମ୍ ମିଳିବ।
ଆଜ୍ଞା।
ଗୋଟେ ଗୀତ, ନାଚ, ଏଇଟା ଗୋଟେ କାଇଣ୍ଡ ଅଫ୍ ମେଡ଼ିଟେସନ୍, ଯେଉଁଥିରେ ତୁମେ ନିଜକୁ ଜାଣିପାର, ସେ ତମେ ନିଜ ସହିତ ଟାଇମ୍ ବିତେଇ ପାର, ତୁମେ ଆକ୍ଚୁଆଲି କ'ଣ।
ବହୁତ ସୁନ୍ଦର କଥା ମ୍ୟାଡ଼ାମ୍। ମାନେ ଆପଣ ଦେଖୁଥିଲେ ଏଭଳି ମଲ୍ଟି ଟ୍ୟାଲେଣ୍ଟେଡ଼ ଗାର୍ଲ, ଯିଏକି ଭଲ ପାଠ ପଢ଼ନ୍ତି, ଗୋଟେ ବିଜନେସ୍ ୱୁମ୍ୟାନ୍, ତା ସହିତ ଭଲ ପେଣ୍ଟ କରିପାରନ୍ତି। ମୁଁ ଜାଣିଛି ସେ ବଣ୍ଡଲ ଆର୍ଟରେ ବହୁତ ଏକ୍ସପର୍ଟ ଏବଂ ଓଡ଼ିଶୀ ଡ୍ୟାନ୍ସର, ସିଙ୍ଗର ଏବଂ ତା ସହିତ ଲେଖାଲେଖି କରିବାରେ ମଧ୍ୟ ରୁଚି ରଖିଛନ୍ତି। ତେବେ ମ୍ୟାଡ଼ାମ୍, ଆପଣ ମାନେ ଯେମିତି ଦେଖିବା ଫ୍ରେସର, ଆପଣ ବିଜନେସ୍ରେ ଗୋଟେ ବର୍ଷ ହେବ ଆପଣ ତୃପ୍ତି ଡାଏରୀ ଷ୍ଟାର୍ଟ କରିଛନ୍ତି, ପାଠପଢ଼ା ଭିତରେ ଇନଭଲ୍ଭ ରହିଥିଲେ, ତ ଏଇ ବିଜନେସ୍ ଫିଲ୍ଡ ଆପଣଙ୍କୁ କେତେ ଚ୍ୟାଲେଞ୍ଜିଂ ଆଉ କେତେ ଡିଫିକଲ୍ଟ ଲାଗେ ଆପଣଙ୍କୁ?
ଆକ୍ଚୁଆଲି କହିବାକୁ ଗଲେ ଡିଫିକଲ୍ଟ ତ ଲାଗେ। ଆମର ପ୍ରଡ଼କ୍ସନ୍ ସେକ୍ଟରରେ ଆଣ୍ଡ କ୍ୱାଲିଟି ସେକ୍ଟରରେ ତ ଡିଫିକଲ୍ଟ ଏତେ ଲାଗେନି, because ମୁଁ ଯେହେତୁ ଏଇ ଫିଲ୍ଡର, ବାୟୋଟେକ୍ର। ବଟ୍ ହଁ, ମାର୍କେଟିଂ ସେକ୍ଟରରେ ଟିକେ ଡିଫିକଲ୍ଟ ଲାଗେ।
ସେଇଥିପାଇଁ କି ଏବେ ଟ୍ରାଏ କରୁଛି। ମୁଁ ବିଶ୍ୱାସ କରେ କି ଆମେ ବେବି ଷ୍ଟେପ୍, ଧୀରେ ଧୀରେ ଷ୍ଟେପ୍ ନେଇକି ଯିବା better than skipping one step, ମାନେ ଗୋଟେ ଷ୍ଟେପ୍ ଛାଡ଼ିକି ନ ଜମ୍ପ କରିକି ଯିବା। ଲାଇଫ୍ରେ ଆମେ ସବୁ ଷ୍ଟେଜ୍ରେ ଶିଖୁ, ଲାଇଫ୍ ହିଁ ଆମକୁ ବହୁତ ଜିନିଷ ଶିଖାଏ। ଆଉ ଯଦି ଲାଇଫ୍ ହିଁ ବହୁତ ଜିନିଷ ଶିଖାଉଛି, ତ ଏଇ ଜିନିଷ କିଛି ତା ଆଗରେ ନୁହଁ। ଆଉ ନଲେଜ୍ is very infinite, ଆଉ ନଲେଜ୍ର କିଛି ଏଣ୍ଡ ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ବହୁତ ଜିନିଷ ଶିଖୁ। ଆମେ ଗୋଟେ ପାଣିଠୁ ବି ଶିଖୁ, ଗୋଟେ ପବନଠୁ ବି ଶିଖୁ, ଚଢ଼େଇ, କୁକୁର, ଭିକାରୀ ସମସ୍ତେ ଆମକୁ କିଛି ନା କିଛି ଶିଖାନ୍ତି ଆଉ କିଛି ନା କିଛି ଇମ୍ପାକ୍ଟ ଦିଅନ୍ତି। ମୁଁ ଭାବେ ସମସ୍ତେ ହେଲା ଗୁରୁ, ସମସ୍ତେ କିଛି ନା କିଛି ଶିଖେଇକି ହିଁ ଯାଆନ୍ତି। ଆଣ୍ଡ ଜଣେ ଆଉ ଯଦି ଗୋଟେ ଲୋକ 1500 ଟଙ୍କା ବି ମାସକୁ କମାଉଛି, ତା ପାଇଁ ବି ଷ୍ଟ୍ରଗଲ୍, ତା ପାଇଁ ବି ସକ୍ସେସ୍। ଯିଏ କୋଟିଏ ଟଙ୍କା ବି କମାଉଛି, ତା ପାଇଁ ବି ଷ୍ଟ୍ରଗଲ୍, ତା ପାଇଁ ବି ସକ୍ସେସ୍। ସମସ୍ତଙ୍କ ଲାଇଫ୍ରେ ସକ୍ସେସ୍ ଅଛି, ସମସ୍ତଙ୍କ ଲାଇଫ୍ରେ ଷ୍ଟ୍ରଗଲ୍ ବି ଅଛି। ତ କାହାକୁ ଆମେ କହିପାରିବାନି କି ନା ନା, ସିଏ ବହୁତ ଖୁସିରେ ଅଛି ଆଉ because ତା ପାଖରେ ଅଧିକ ପଇସା ଅଛି, ସିଏ ବହୁତ ଦୁଃଖରେ ଅଛି ତା ପାଖରେ କମ୍ ପଇସା ଅଛି। ସମସ୍ତଙ୍କ ଲାଇଫ୍ରେ ଷ୍ଟ୍ରଗଲ୍। ଏଇଠି ଜନ୍ମ ନେଇଛେ ମାନେ ଷ୍ଟ୍ରଗଲ୍, ମଣିଷ ଜନ୍ମ ନେଇଛେ ମାନେ ଷ୍ଟ୍ରଗଲ୍ରେ ରହିବା। ତ ଷ୍ଟ୍ରଗଲ୍ଟାକୁ କେମିତି ଫେସ୍ କରିକି ଯିବା, ସେଇଟା ହିଁ ଲାଇଫ୍ର ମୋଟୋ। ଆଉ ହଁ, ଚ୍ୟାଲେଞ୍ଜିଂ ତ ବହୁତ, ଧୀରେ ଧୀରେ ଏ ଲାଇନ୍ରେ ପଶୁଛି। ଆଉ ମୋ ଭାଇ ସୌରଭ ବିଶ୍ୱାଳ, ସିଏ MBA କରିଛି XIMBରେ, ଆଉ ସିଏ ଫାଇନାନ୍ସରେ ତା'ର ଇଏ କରିଛି, ସିଏ ବି ପ୍ଲେସମେଣ୍ଟ ପାଇଛି। ସିଏ ବି ନିହାତି ଆମ ସହିତ ମିଶିକି ଫାଇନାନ୍ସ ଡିପାର୍ଟମେଣ୍ଟରେ ଆମକୁ ହେଲ୍ପ କରିବ ଆଉ ତା ନଲେଜଟା ଆମକୁ ବି ଦେବ। ଆମେ ଭାଇ ଭଉଣୀ ମିଶିକି ବହୁତ ଜିନିଷ ଆଗକୁ ବଢ଼େଇବୁ।
ନିହାତି ବାବା ହାତ ମିଳେଇଥିଲେ ଏବଂ ଏହାପରେ ଭାଇ ମଧ୍ୟ ଆସିବେ। ନିହାତି ଭାବରେ ଆପଣଙ୍କର ତୃପ୍ତି ଡାଇରୀ ବହୁତ ଆଗକୁ ଯାଉ, ଲୋକମାନଙ୍କର ଘରେ ଘରେ ପରିଚିତ ହେଉ। ମ୍ୟାଡ଼ାମ୍, ଏତେ ସାରା ତ କଥା ହେଲେ, ଆପଣ ଏତେ ସୁନ୍ଦର ଗୀତ ଗାଆନ୍ତି ଆମେ ଜାଣିଛୁ, ତ ନିହାତି ଚାହିଁବୁ ଦୁଇ ପଦ ଶୁଣିବା ପାଇଁ।
मुस्कुराने की वजह तुम हो, गुनगुनाने की वजह तुम हो, जिया जाए ना जाए ना जाए ना ओरे पिया रे, जिया जाए ना जाए ना जाए ना ओरे पिया रे।
ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗିଲା। ମ୍ୟାଡ଼ାମ୍, ଶେଷରେ ଝିଅମାନଙ୍କୁ କ'ଣ କହିବେ ଯେଉଁମାନେ ଆଗକୁ ଆସିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ନିଜର ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି? କେଉଁଠି ନା କେଉଁଠି ଆମ ସମାଜ ସେମାନଙ୍କୁ ଏତେ ଆଲାଉ କରିନଥାଏ, ସେମାନଙ୍କ ପାଇଁ ଆପଣ ଗୋଟେ ଉଦାହରଣ, ତ ତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
କହିବାକୁ ଚାହିଁବି କି ତୃପ୍ତି ଯେଉଁ ନାଁଟା ମୋ ମମିଙ୍କର, ଆଉ ତାଙ୍କ ନାଁରେ ଏଇ କମ୍ପାନୀଟା ହେଇଛି ଆଣ୍ଡ ମୋତେ ଦିଆହେଇଛି ତାକୁ ହ୍ୟାଣ୍ଡେଲ୍ କରିବାକୁ। ତ ଗୋଟେ ନାରୀ ଶକ୍ତି ବହୁତ, ଗୋଟେ ନାରୀ ବିନା କିଛି ନାହିଁ। ଯେଉଁ ନିଜେ ସ୍ୱୟଂ ଜଗନ୍ନାଥ, ନିଜେ ସ୍ୱୟଂ ଶିବ କହିଛନ୍ତି ଆଦିଶକ୍ତି, ତ ଆଦି ନାରୀଶ୍ୱର, ତ ସିଏ ହିଁ ଆମକୁ ଏତେ ଜିନିଷ ଦେଉଛନ୍ତି ଏକ୍ଜାମ୍ପଲ୍। ତ କିଛି ସେମିତି ନାହିଁ କି ଯେଉଁଟା ଝିଅ ପିଲା କରିପାରିବେନି, ଆଉ କିଛି ସେମିତି ନାହିଁ କି ପୁଅ ପିଲା କରିପାରିବେନି। ସମସ୍ତେ ଇକ୍ୱାଲ୍, ସମସ୍ତେ ଇକ୍ୱାଲ୍, ସମସ୍ତଙ୍କ ପାଖରେ ଇକ୍ୱାଲ୍ ଷ୍ଟ୍ରେନ୍ଥ ଅଛି। ମୁଁ ବାସ୍ ଏତିକି କହିବି କି ଯାହା ବି କରୁଛନ୍ତି ଏନ୍ଜୟ କରିକି କରନ୍ତୁ, କିଛି ଷ୍ଟ୍ରେସ୍, କିଛି ବର୍ଡ଼ନ୍ କିଛି ନାହିଁ। ଯାହା ବି କରନ୍ତୁ ଏନ୍ଜୟ କରିକି କଲେ ବହୁତ ଜିନିଷ ଆପଣ ପାଇବେ। ଇଚ୍ ଷ୍ଟେପ୍ରେ ବହୁତ ଡିଫିକଲ୍ଟିଜ୍ ଆସିବ, ଷ୍ଟ୍ରଗଲ୍ ଆସିବ ଆଣ୍ଡ ବଟ୍ ବହୁତ ଷ୍ଟେଜ୍ରେ ଆପଣ ପାଇବେ। ଯେମିତିକି କହିବାକୁ ଗଲେ ମୋ ମମି ବାବାଙ୍କର ଏଇଟା ଡ୍ରିମ୍ ପ୍ରୋଜେକ୍ଟ ଥିଲା ଆଣ୍ଡ ମୁଁ ସେତେବେଳେ ବାୟୋଟେକ୍ନୋଲୋଜି ନୂଆ ନୂଆ ପଢ଼ୁଥିଲି। ନୂଆ ନୂଆ ପଢ଼ିଲା ଟାଇମ୍ରେ ଜାଣିଲି ଡେରି ବିଜନେସ୍ ଉପରେ, ଡେରି ସେକ୍ଟର ଉପରେ। ତ ସେଇଟା ମୋତେ ବହୁତ ହେଲ୍ପ କଲା ଏଇ ଫିଲ୍ଡଟାକୁ ପଶିବାକୁ। ଆଣ୍ଡ I Hope ଯେମିତି ମୁଁ ମୋର ମମି ବାପାଙ୍କର ସ୍ୱପ୍ନଟାକୁ ଆଗକୁ ନେଇକି ଯାଉଛି, ସେମିତି ସମସ୍ତେ କରିବେ, ସମସ୍ତେ କରିପାରିବେ। କ'ଣ ପାଇଁକି ଆମେ ସକ୍ସେସ୍ ହେବାର ଖାଲି ଆମେ ଗୋଟେ ରିଜନ୍ ନୁହଁ କି ଆମେ ସକ୍ସେସଫୁଲ୍ ହେଇଗଲୁ, ନା କି ଆମର କଷ୍ଟ ପାଇଁକି, ଆମ ହାର୍ଡ଼ୱାର୍କ ପାଇଁକି, ନା, ସମସ୍ତଙ୍କ ବ୍ଲେସିଂସ୍ ଥାଏ ଆମ କାମ ସହିତ ବି। 50% ଆମ କାମର ଆଉ 50% ଆମର ପେରେଣ୍ଟସ୍, ଆମର ଫ୍ରେଣ୍ଡସ୍, ଆମ ଫ୍ୟାମିଲି, ସମସ୍ତଙ୍କ ବ୍ଲେସିଂ ସହିତ ହିଁ ଆମେ ଆଗକୁ ଆସୁ। ତ କେବେ କାହାକୁ ଭୁଲିବା କଥା ନୁହଁ। ଜୀବନରେ ରାସ୍ତାରେ ଆମେ କେଉଁଠି ନା କେଉଁଠି କାହାଠୁ ନା କାହାଠୁ ବ୍ଲେସିଂ ନେଇଥାଉ, ସେଥିପାଇଁକି ଆମେ ଉପରକୁ ଯାଇପାରୁ।
ନିହାତି ଭାବରେ ବହୁତ ସୁନ୍ଦର କଥା। ଆଜି ଆପଣଙ୍କ ସହିତ କଥା ହେଲୁ, ତୃପ୍ତି ଡେରି ବିଷୟରେ ମଧ୍ୟ ଅନେକ କିଛି ଜାଣିଲୁ। ତେବେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
Thank you so much.
ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ, ଆମ ସହିତ ଥିଲେ ତୃପ୍ତି ଡେରିର ଯିଏ ସିଇଓ ବର୍ଷା ବିଶ୍ୱାଳ। ଅନେକ ସୁନ୍ଦର ସୁନ୍ଦର କଥା ହେଲେ ଆମେ ତାଙ୍କ ସହିତ, ତାଙ୍କ ବିଷୟରେ ଅଧିକ ଜାଣିଲେ ଏବଂ ତାଙ୍କ କଣ୍ଠରୁ ଗୀତ ମଧ୍ୟ ଶୁଣିଲେ ଏବଂ ତୃପ୍ତି ଡେରି ବିଷୟରେ ମଧ୍ୟ ଜାଣିଲେ। ତୃପ୍ତି ଡେରି ଯେମିତି ଅନ୍ୟ ଡେରି ପ୍ରଡ଼କ୍ଟ ଅପେକ୍ଷା ଇଏ ପ୍ରଥମେ ଫ୍ରି ଟ୍ରିଟମେଣ୍ଟ ଦେଇଥାଏ, ହାଇଜେନିକ୍ ମେଣ୍ଟେନ୍ କରିଥାଏ, କ୍ୱାଲିଟି ଚେକ୍ କରିଥାଏ, ତାପରେ ଆପଣମାନଙ୍କୁ ପ୍ରଡ଼କ୍ଟ ଦେଇଥାଏ। ଭୁବନେଶ୍ୱରରୁ ଦେବୀଙ୍କ ସହ ଶୁଭ୍ରଜ୍ୟୋତି, ପିପିଏଲ୍ ଓଡ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.